ପତ୍ନୀ ହତ୍ୟା ମାମଲାରେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ କାରାଦଣ୍ଡ। ଏହି କାରାଦଣ୍ଡାଦେଶ ଶୁଣାଇଛନ୍ତି ଏମ୍ଏଲ୍ଏ ଏମ୍ପି କୋର୍ଟ। ଗୁଣୁପୁର ପୂର୍ବତନ ବିଧାୟକ ହେଉଛନ୍ତି ରାମମୂର୍ତ୍ତି ଗମାଙ୍ଗ। 1995 ମସିହାରେ ନିଜ ପତ୍ନୀଙ୍କୁ ପୋଡ଼ି ହତ୍ୟା କରିଥିଲେ। ସେ ପତ୍ନୀଙ୍କୁ ପୋଡ଼ି ମାରି ଦେଇଥିଲେ ରାମମୂର୍ତ୍ତି। 268/13ରେ 1995ରେ ମାମଲା ରୁଜୁ ହୋଇଥିଲା। ପୂର୍ବତନ ବିଧାୟକଙ୍କ ବିରୋଧରେ 11 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। 4ଟି ପ୍ରମାଣ ଦସ୍ତାବିଜ କୋର୍ଟରେ ଉପସ୍ଥାପିତ କରାଯାଇଥିଲା। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଆଉ କିଛି ସୂଚନା ସହିତ। ନିରଦ, ଆପଣଙ୍କ ପାଖରେ କ'ଣ ସୂଚନା ଏ ଖବରକୁ ନେଇ?
ଦେଖନ୍ତୁ, ଯୋଉ ରହିଛନ୍ତି ଗମାଙ୍ଗ, ତାଙ୍କୁ ତ ଶନିବାର ଦିନ ଯିଏ ରହିଛନ୍ତି ଏମପି ଏମଏଲଏ କୋର୍ଟ ଭୁବନେଶ୍ୱର ତାଙ୍କୁ ସଜା ଶୁଣେଇଥିଲେ, କିନ୍ତୁ ରାୟ ସଂରକ୍ଷିତ ରଖିଥିଲେ। ଆଜି ତାଙ୍କର ରାୟ ପ୍ରକାଶ ପାଇଛି। ରାୟରେ ସିଏ ତାଙ୍କୁ ଆଜୀବନ କାରାଦଣ୍ଡ ହେଇଛି ବୋଲି ଯାହା କୋର୍ଟରୁ ରାୟ ପ୍ରକାଶ ପାଇଛି, ଯାହା ସରକାରୀ ଓକିଲ ସୂଚନା ଦେଇଛନ୍ତି। ଏବଂ ଗମାଙ୍ଗ ଯେତେବେଳେ 2005 ମସିହାରେ ନିଜ ପତ୍ନୀକୁ ପୋଡି ମାରି ଦେଇଥିବା ଅଭିଯୋଗ ହେଇଥିଲା, ପ୍ରଥମେ ୟୁଡି କେସ୍ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ତାହା ହତ୍ୟା ମାମଲାକୁ ଟର୍ନ କରିଥିଲା ଏବଂ ଖାରବେଳନଗର ଥାନା ପୋଲିସ ସେଇ ଅନୁପାତରେ ତାର ତଦନ୍ତ କରିଥିଲା। ଜଣେ ସବ ଇନ୍ସପେକ୍ଟର ଏହାର ତଦନ୍ତ କରିଥିଲେ। ତଦନ୍ତରେ ଯୋଉ ତିନି ଦସ୍ତାବିଜ, ତିନୋଟି ସେଟ୍ ଦସ୍ତାବିଜ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା ଏବଂ 11 ଜଣ ସାକ୍ଷୀ ପ୍ରମାଣ, ଯେଉଁମାନେ ରୋଷେଇଆ ଥିଲେ, ତାଙ୍କ ଘରେ ଯିଏ ପିଏ ଥିଲେ, ତାଙ୍କର ଡ୍ରାଇଭର ଥିଲେ, ଏମାନଙ୍କର ସମସ୍ତଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ ବୟାନ ରେକର୍ଡରୁ ଜଣା ପଡିଥିଲା ଯେ ସେ ତାଙ୍କ ପତ୍ନୀଙ୍କୁ ମାରି ଦେଇଛନ୍ତି। ତେଣୁ ଆଜି ଯୋଉ କୋର୍ଟ ଶୁଣାଇଛନ୍ତି ରାୟ, ତାଙ୍କୁ ଆଜୀବନ କାରାଦଣ୍ଡ ହେଇଛି। ଏବଂ ଏ ରାୟ ସମ୍ପର୍କରେ ଯୋଉ ସେ ଜାମିନରେ ଥିଲେ ପୂର୍ବରୁ, ଗତ ଶନିବାର ଦିନ ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଜେଲ ହାଜତକୁ ପଠାଇ ଦେଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।